ତ ଦେଖିପାରୁଥିବେ କି ସୁନ୍ଦର ମନୋହର ଦୃଶ୍ୟ ଏଠାନେ, ପ୍ରକୃତିର ଖେଳ ଏଇଟା ବହୁତ ସୁନ୍ଦର। ଆପଣମାନେ ଯଦି ଏଇ ଜାଗାକେ ଆସିବେ ବେଲେ ସୁନ୍ଦର ଭାବେ ଉପଭୋଗ କରିପାରିବେ, ଆନନ୍ଦମୟ ଜାଗାଟିଏ। ଏଟା ପହଲୱାନ ମାନେ ଟେକି ଟେକି ଗାଧୁଛନ୍, ଦେଖିପାରୁଥିବେ। ଏଇଟା ଯେନ୍ ଜୁହାର ସମ୍ବଲପୁର ଦେଖୁଛନ୍, ଏଇଟା ବର୍ତ୍ତମାନ ନୂଆ ବନିଛେ, ବହୁତ ସୁନ୍ଦର ବନିଛେ, ସବୁଜ ସୁନ୍ଦର ସମ୍ବଲପୁର।
ଏଇଟା ଗୋଟେ କାଣା?
ବର୍ତ୍ତମାନ ଦେଖୁନ୍, ସବୁଜ ସୁନ୍ଦର ସମ୍ବଲପୁର ବେଲେ ପାହାଡ଼କେ ଦେଖୁନ୍। ଆକ୍ଚୁଆଲି ଏଇଟା ବର୍ତ୍ତମାନ ଆମେ ଯାଉଛୁଁ ବରଗଡ଼ ଡିଷ୍ଟ୍ରିକ୍ଟର ବାରବଖରା। ମୋର୍ ମାମୁଁ ଗାଡ଼ି ଚଲଉଛନ୍। ଆଉ ଇଆଡ଼କେ ଯଦି ଯିମା ବେଲେ ଏଇଟା ଆମର୍ ଟୁକଲୁ ଦୋସ୍ତ, ଆଗାଡ଼ା ଦୁଇଟା ବଇଛନ୍। ଆଉ ଇଆଡ଼େ ମୋର୍ ପାର୍ଟନର ଟୁନୁ, ଏଇଟା ଟୁନୁ। ଆଉ ଇଆଡ଼େ ଯଦି ଯିମା ବେଲେ ଏଇଟା ଆମର୍ ପାର୍ଟନର ପିଣ୍ଟୁ। ଯାଅ, ଆଗକେ ଯିମା।
ମିଷ୍ଟର ପିଣ୍ଟୁ।
ଏଇଟା ଦେଖିପାରୁଥିବେ, ଏଇଟା ହଉଛେ ଗୋଶାଲା ଛକ୍। ତ ଆମେ ସମ୍ବଲପୁର ଆଡ଼ୁ ଆସ୍ଲୁ ଆଉ ଗୋଶାଲା ଛକ୍ ଟିକେ ଅଟକିଲୁ ଚା କଫି ଟିକେ ପିଇବାର୍ ଲାଗି। ଆଉ ଦେଖିପାରୁଥିବେ, ଏଠାନେ ଗୁଟେ ଅଛେ ଆମର୍ କଫି ସପ୍। ସେ କଫି ସପ୍ ଠାନେ ଏଇଟାନେ ସମସ୍ତେ ଅଟକିଲୁ ଆଉ ଏଇଟା ଟିକେ ଟିକେ କଫି ପାନ ହଉଛେ। ତ ଦେଖୁଥିବେ, ଏଇଟା ଆମର ଟୁକଲୁ ବାବା କଫି ଗ୍ଲାସ୍ ଧରିଛନ୍। ଏଇଟା ଦେଖିପାରୁଥିବେ, କଫି ସୁନ୍ଦର କଫି ବନିଛେ ଏଠାନେ। ଏଇଟା ହଉଛେ ସେ କଫି ଦୁକାନର ମାଲିକ। ତ ଦିଅ, କଫିଟେ ଦିଅ, ପିଇଦମା।
ଚିନି ବାଲା କି ବିନା?
ଚିନି ବାଲା। ତ ଏଇଟା ଆମେ କଫି ଦୁକାନେ ଅଟକି ଦେଇଛୁ, କଫି ଟିକେ ଟିକେ ପିଇମୁ ଆଉ ଆଗକେ ଫେର୍ ବାହାରି ଯିମୁ ବରଗଡ଼ ଡିଷ୍ଟ୍ରିକ୍ଟ ଅଭିମୁଖେ, ଯେନ୍ଟା କି ବାରବଖରାକେ ଯିମୁ। ସେ ବାରବଖରାଟା ଏଇଠାନୁ ହଉଛେ 70-80 କିଲୋମିଟର। ତ ଆଜି ଦେଖୁନ୍, ଏଇଟା ସମସ୍ତେ କଫି ପାନ କରୁଛନ୍। ଭବାନୀ ବାବୁ ଏଇଟା ବସିଛନ୍। ଚାଲିଛେ ଏଇଟା କଫି ପିଆ। ଏଇଟା ଆମର ସୁଶାନ୍ତ ବାବୁ ସିଗାରେଟ ଦେଖୁଥିବେ।
ସବୁ ଯୋଡ଼େ ଦେବା କେଁ?
100 କିଲୋମିଟର ସବୁ ପେଟ୍ରୋଲ ଟାଙ୍କିରେ ଲାଟ୍ରିନ୍ ବାଥରୁମ୍।
ଫ୍ରି ଅଛି, ଚାଲ।
ଇହାଦେ ବର୍ତ୍ତମାନ ଏଇ ରୋଡ଼େ ଆମେ ବାହାରକେ ବାହାରି ଯିମୁ।
ବଦ୍ରି ମିଠା କେ ଆଗରେ ରହିଯାଏ, ଗରମ ହେଇକି ଖରାପ ନାଇଁ ହେଇଯାଏ।
ଏସି ଚାଲୁଛେ।
ନାଇଁ ମରିବେ, ତୁଇ ମୋର କରା ବର୍ବାଦ ନାଇଁ କରା।
ଏଟା ଗାଡ଼ିରେ ବସବାର୍ ଲାଗି ସମସ୍ତେ ବାହାରି ଗଲୁ। ଏଟା ଦେଖିପାରୁଥିବେ।
କାଣା ବୋ ଖୁଲବାର ନାଇଁ ଯେ।
ଏ ଦୁନିଆ ଦୁନିଆ କମିଟି ଦୁନିଆ ଆଜି ଗାଡ଼ି ବାହାରିଲା ଗଲେ ପଚାରିଲେ ବୋଧେ ହେଲା କି
ବୁଝି ଏ ବଦ୍ରି।
ତ ଚାଲଲୁ, ଏଇଟା ଗାଡ଼ିରେ ଏଇଟା ବସବାର୍ ଲାଗି ବାହାରିଲୁ, ବସଲୁ।
ସିନେମା।
ବରଗଡ଼ ଡିଷ୍ଟ୍ରିକ୍ଟ ଏଣ୍ଟ୍ରି ମାରିଦେଲୁ। ଏଇଟା ଦେଖିପାରୁଥିବେ ବରଗଡ଼ ଡିଷ୍ଟ୍ରିକ୍ଟର ମୁଖ୍ୟ ରାସ୍ତା। ରାସ୍ତାଟା ଟିକେ ଜାମ୍ ଜାମ୍ ଲାଗୁଛେ।
ଭୁବନେଶ୍ୱର।
ଇଆଡ଼କେ ଆମ ବେଲେ ବି ବଢ଼ିଆ ସୁଟିଂ ହେଇପାରବା। ଦେଖିପାରୁଥିବେ ଏଇଟା କେନ୍ତେ ଆମର ବରଗଡ଼ ରାସ୍ତା କେନ୍ତି ହେଇଛି ଜାଣିପାରବେ। ଇହାଦେ ଏଇଟା ଲୁହାର ଗ୍ରିଲ୍ ମାନେ ବଁ ବଁ ଭାଗୁଛେ। ସାଇଡ୍ ଆଡ଼କେ ବି କର୍ମା ବେଲେ ଦେଖିପାରୁଥିବେ, ଜାଣିପାରବେ ଏଇଟା ବରଗଡ଼ ଡିଷ୍ଟ୍ରିକ୍ଟ ବୋଲିକରି।
ଏଟା କାଁ ଛକ ଦେଖ, କେନ୍ ବୁଢା ଅଛି କୃତାର୍ଥ ଆଚାର୍ଯ୍ୟ କି କେନ୍
ଏଇଟା କୃତାର୍ଥ ଆଚାର୍ଯ୍ୟ ଛକଟା ପଳେଇଗଲା।
ଏଟା କାଳୀ ମନ୍ଦିର ଛକ।
ଆଉ ଆମର ଆସିଗଲା ଏଇଟା ବସ୍ ଷ୍ଟାଣ୍ଡ। ଦେଖିପାରୁଥିବେ ଏଇଟା ବସ୍ ଷ୍ଟାଣ୍ଡ, ବସ୍ ମାନେ ଲାଗିଛେ ଦେଖୁନ୍। ତ ଇହାଦେ ଆମେ ଆଗକେ ପଲାମା। ଆଗାଡ଼େ ଅଛେ ଗାନ୍ଧୀ ଚକ୍।
ଧନୁଯାତ୍ରାର
ଧନୁଯାତ୍ରାର ମଥୁରା ନଗର ଯେନ୍ ବନସି ଦେଖିପାରୁଥିବେ। ମଥୁରା ନଗର ଉପରେ ଦେଖିପାରୁଥିବେ ବଳରାମ ଆଉ ଶ୍ରୀକୃଷ୍ଣ ଠିଆ ହେଇଛନ୍।
ମେନ୍ ଗେଟ୍
ଇଫାଲେ କଂସ ମହାରାଜ ଦେଖୁନ୍, କଂସ ମହାରାଜ କେ ମଥୁରା ନଗରର ବାଟେ ବାଟେ ଠିଆ ହେଇଛନ୍।
ହେଲା।
ତ ଇହାଦେ ଆମେ
ହାତୀ ବି ଠିଆ ହେଇଥିଲା, ଦେଖିଲ କି?
ଆଗକେ
ଏଟା ଆମ ଏଟା ଭଟଲି ଛକ ଆଡ଼େ ଯାଉ।
ଇହାଦେ ଏଇଟା ବର୍ତ୍ତମାନ ଆମେ ବାହାରିଲୁ ଭଟଲି ଛକକେ। ମତେ ଦେଖି ପାରୁଥିବେ। ହାଏ, ହ୍ୟାଲୋ, ଜୁହାର, ଜୟ ମା ସମଲେଇ। ତ ଇହାଦେ ଯାଅ ଭଟଲି ଛକକେ। ଆଉ ସାଇଡରେ ଦେଖିପାରୁଥିବେ କେଲା ଦୋକାନ ମାନେ
ଏଟା କଂସ
ଚାଲା ଏଇଟା ଯେନ୍ ଅଛି ନି
ଲାଗିଛେ, କେଲା ଦୋକାନ ମାନେ ଲାଗିଛେ। ତ ଏଇଠାନେ ଇହାଦେ ବର୍ତ୍ତମାନ ରହିଯିମା।
ଗ୍ଲାସ ଯେନ୍ ବୁଢ଼ା ବି ନିକେ।
ବରଗଡ଼ର
ଟୁନୁ ମାନେ ଖାଲି ଭାବୁଛେ ଭିଡ଼ିଓ କଲ୍ କେତେବେଳେ କରମି ବୋଲିକିରି ଭାବୁଛେ।
ଗାନ୍ଧୀ ଛକ ବାହାର ହେଇଗଲା।
ଏଇଟା ଟିକେ ଭିଡ଼ିଓ କଲ୍ କରିଦେବୁ, ଦେଖେଇଦେ ଟିକେ।
ସବୁ ଦେଖିଛେ, ଏଇଟା କାଣା ଦେଖବା?
ବର୍ତ୍ତମାନ ଆସବା ଭଟଲି ଛକ।
ଏଇଟା କେବେ ଦେଖାଲୁ ବେ?
ସବୁ ଦେଖି କେବେ ନୁ।
ଚାଲ ଚାଲ ରେ ଗାଡ଼ି ବୋଲୁଛେ।
ଏ ଏଇନ କେନ ସେ ବଡ଼ ମାରିଆର ତାର ସ୍କୁଲ ଥିଲା।
ଇନୋ।
ହଁ, ଗିରପିଲି ସ୍କୁଲ।
ଏ ମୋରି।
ମଞ୍ଜା ଏନ୍ତାଟା ସୁଟିଂ କର ଘୋଡ଼ା ଘୋଡ଼ି ହାତୀ।
ଦେଖିପାରୁଥିବେ ସୁରେନ୍ଦ୍ର ସାଏ ଛକ ଆମେ କ୍ରସ୍ କରିଗଲୁ। କାଁ ଟିକେ
ଏଇନି କାଳିଆ ଛକ ଆସିବା, କାଳିଆ ଦଳନ ଛକ।
300 କଣ?
ଆଗାଡ଼େ ଟିକେ ଅଟକି ପାରୁ। ଆଦେ ଏଇଟା ମୁଇଁ ଯେନ୍ ଆଗରୁ କହୁଥିଲି ରାଇଟ୍ ସାଇଡ୍ ଯିମୁ ବୋଲିକରି, ରାଇଟ୍ ସାଇଡ୍
ହଁ।
ବଡ଼ଟା ଦେଖ।
ଯିମୁ।
ଆଉ କାଳିଆ ଜଣ ଦେଖେଇଦେ ଟିକେ।
ତ ଦେଖୁନ୍, ଏଇଟା ହଉଛେ ଆମର କାଳିଆ ଛକ, ଯେନ୍ଟା
କାଳିଆ। କାଳିଆ ଦଳନ।
କିଏ?
କାଳିଆ ଦଳନ ଦେଖିପାରୁଥିବେ। ଏଇଟା ଭଟଲି ଛକଟାନେ ଅଛେ।
ଗାଡ଼ି ଯାଉଛି ଭିତରକୁ।
ନାଇଁ, ଭଲ ଜରିଟା ଲାଗିବା କଲର।
ଡେବ୍ରିଗଡ଼ ବାରବଖରା ଗୁମ୍ଫା, ବାରବଖରା କେଭ୍, ହୀରାକୁଦ ୱାଇଲ୍ଡ ଲାଇଫ୍ ଡିଭିଜନ।
ଏନୁ 12 ଗୋଟା ଡେବିରି କରି ଲେଖା ହେଇଛି।
କର୍ମା ଯେ ଏଟା।
ରାସ୍ତା ଅଲଗା ଆଡୁ ଅଛି।
ବାରବଖରା ଆମେ ପହଞ୍ଚି ଯାଇଛୁଁ ବର୍ତ୍ତମାନ। ଝୁଟେ ହେଇକରି ହିଟି ପଡ଼ୁଥିଲି। ବାରବଖରା ଏଇଟା ଦେଖିପାରୁଥିବେ, ବାରବଖରା ପାହାଡ଼ଟା ବହୁତ। ଯେନ୍ ଆଡ଼େ ଗଲେ ଖାଲି ପଥର ଚଟାନ। ତ ସମସ୍ତଙ୍କୁ ଜୁହାର, ଜୟ ମା ସମଲେଇ। ଆପଣମାନେ ଦେଖିପାରୁଥିବେ ଏଇଟା
ବରଗଡ଼ ଡିଷ୍ଟ୍ରିକ୍ଟର ଡେବ୍ରିଗଡ଼ ଅଞ୍ଚଳରେ ଥିବା ବାରବଖରା, ଯେନ୍ଟାକି ଆମେ ସାଙ୍ଗମାନେ ସମ୍ବଲପୁର।
ଗୋଟେ ପ୍ରୋଗ୍ରାମରେ ଆମେ ସମସ୍ତେ ବାହାରିଥିଲୁ ସାଙ୍ଗସାଥି ହେଇକରି। ତ ଦେଖିପାରୁଥିବେ କି ସୁନ୍ଦର ମନୋହର ଦୃଶ୍ୟ ଏଇଠାନେ, ପ୍ରକୃତିର ଖେଳ ଏଇଟା ବହୁତ ସୁନ୍ଦର। ଆପଣମାନେ ଯଦି ଏଇ ଜାଗାକେ ଆସିବେ ବେଲେ ସୁନ୍ଦର ଭାବେ ଉପଭୋଗ କରିପାରିବେ, ଆନନ୍ଦମୟ ଜାଗାଟିଏ। ତ ଇହାଦେ ଆପଣମାନଙ୍କୁ କହିମି ଏଠାନେ ମୁଇଁ, ଯଦି ଭିଡ଼ିଓଟା ଭଲ ଲାଗ୍ବା ଭିଡ଼ିଓକେ ଲାଇକ୍ କରିଦେବେ, ସେୟାର କରିଦେବେ, ସବସ୍କ୍ରାଇବ୍ କରିଦେବେ। ତ ଇହାଦେ ଆମର ଏଇ ଡେବ୍ରିଗଡ଼ ଅଞ୍ଚଳରେ ଥିବା ପାହାଡ଼ର ବାରବଖରାରେ ଥିବା ଗୁମ୍ଫା ଆଡ଼କେ ଟିକେ ଯିମା। ଏଇଟା ହେଉଛି ସେ ଗୁମ୍ଫାର ରାସ୍ତା। ତ ଏଇ ପାନିରେ ଯିମା ଇହାଦେ। ତ ଯାଉଁ ଯିମା, ଦେଖମା ଗୁମ୍ଫା। ବର୍ତ୍ତମାନ ଆସବା ୱାଟର ଫଲ୍ଟା, ସାମ୍ନାରେ ଅଛେ ୱାଟରଫଲ୍। ଯାଉଁ ୱାଟରଫଲ୍ ଆଡ଼େ ଟିକେ ଯିମା, ଦେଖମା ଆମର ୱାଟରଫଲ୍ଟା କେମିତି। ଦେଖିପାରୁଥିବେ ସମ୍ପୂର୍ଣ୍ଣ ଏଇଟା ଗୁମ୍ଫା ବାଗି ଲାଗୁଛେ ରାସ୍ତାଟା। ଦେଖିକରି ଉତରୁ ନା ତ ଏମିତି ଝଡ଼ି ପଡ଼ବୁ ଯେ ବାଟ ନା ମିଲେ। ଗୁମ୍ଫା ଦେଖୁନ୍, ଏଇଟା ସେ ଗୁମ୍ଫା ଗୋଟେ ଆସିଗଲା। ଓ ବହୁତ ବଢ଼ିଆ ସୁନ୍ଦର, ଦେଖୁନ୍ ଗୁମ୍ଫା, ଏଇଟା ସେ ଗୁମ୍ଫା ହେ, ଦେଖିପାରୁଥିବେ ଗୁମ୍ଫା। ଓ ଏଇଟା ସେ ଗୋଟେ ଗୁମ୍ଫା ଆସିଗଲା, ଦେଖୁଛନ୍, ତାର ପଛେ ଝରଣାଟା ଅଛି, ଦେଖୁନ୍। ଆପଣମାନେ ଏଇଟା ଦେଖିପାରୁଛନ୍ ବରଗଡ଼ ଡିଷ୍ଟ୍ରିକ୍ଟର ବାରବଖରାର ଦୃଶ୍ୟ, ଯେନ୍ଟାକି ଡେବ୍ରିଗଡ଼ ଅଞ୍ଚଳରେ ଅଛେ, ବରଗଡ଼ ଡିଷ୍ଟ୍ରିକ୍ଟର ଡେବ୍ରିଗଡ଼ ଅଞ୍ଚଳରେ ଅଛେ। ଆଉ ଡେବ୍ରିଗଡ଼ ଅଞ୍ଚଳରେ ଥିବା ବାରବଖରାରେ ଥିବା ଝରଣାର ଦୃଶ୍ୟ ଦେଖିପାରୁଥିବେ, କି ସୁନ୍ଦର ଝରଣା। ତ ଇହାଦେ ଯାଉଁ ଆମେମାନେ ଯିମା ଝରଣାକେ, ଝରଣା ପାଖକେ ଯିମା ଆଉ ସୁଟିଂ କର୍ମା। ଯଦି ଝରଣାଟା ଆପଣମାନଙ୍କୁ ଭଲ ଲାଗ୍ବା ବାରବଖରା ଅଞ୍ଚଳର ବେଲେ ଭିଡ଼ିଓକେ ଲାଇକ୍ କରିଦେବେ, ସେୟାର କରିଦେବେ। ତାର ସାଙ୍ଗେ ଯଦି ମୋର ଚ୍ୟାନେଲ୍ ପତାବିନ ବର୍ଡସକେ ସବସ୍କ୍ରାଇବ୍ ନୁହେଁ କରନ୍ ବେଲେ ଇହାଦେ ସବସ୍କ୍ରାଇବ୍ କରି ନଉନ୍, ଏ ପ୍ରକାର ସୁନ୍ଦର ସୁନ୍ଦର ଭିଡ଼ିଓ ଦେଖିପାରବେ। ତ ଯାଉଁ ଇହାଦେ ଝରଣା ପାଖକେ ଯିମା। ହଁ,